ପିଲାମାନେ, ଆଜି ଆମେ 2021 ବାର୍ଷିକ ପରୀକ୍ଷାକୁ ଦୃଷ୍ଟିରେ ରଖି ଓଷ୍ଟା ଟେଷ୍ଟ ପେପରରୁ ଭୌତିକ ବିଜ୍ଞାନର ଏକ ପ୍ରାକ୍ଟିସ୍ ସେଟ୍କୁ ଡିସ୍କସନ୍ କରିବା। ତେଣୁ ପିଲାମାନେ, ଭିଡ଼ିଓଟି ଧ୍ୟାନର ସହ ଦେଖ, ପ୍ରତିଟି କ୍ୱେଶ୍ଚନ୍ର ଆନ୍ସର୍ ନିଜେ ଦେବାକୁ ଚେଷ୍ଟା କର। ଯେଉଁ ପ୍ରଶ୍ନଗୁଡ଼ିକର ଉତ୍ତର ନୂଆ ଲାଗୁଛି, ସେଗୁଡ଼ିକ ନିଜ ଖାତାରେ ଟିପି ରଖ। ତେବେ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଲାଇକ୍ ଓ ସେୟାର କରିଦିଅ ଓ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତେବେ ଚାଲନ୍ତୁ ପିଲାମାନେ, କ'ଣ ସବୁ କ୍ୱେଶ୍ଚନ୍ ଅଛି ଡିସ୍କସନ୍ କରିବା।
ଦେଖ ପିଲାମାନେ, ଆଜିର ସେଟ୍ ଅଛି ସେଟ୍ 2C। 1 number ଅଛି, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ତ 1 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହାଯାଏ? ତ କେଉଁ ପ୍ରତିକ୍ରିୟାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ? ତ ୟାର ଉତ୍ତର ହେବ, ଯେଉଁ ପ୍ରତିକ୍ରିୟାରେ ପ୍ରତିକାରକ ଦ୍ୱୟ ମଧ୍ୟରେ ଆୟନର ବିନିମୟ ଘଟେ ତାହାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ତ ପ୍ରତିକାରକ ଦ୍ୱୟ ମଧ୍ୟରେ ଆୟନର ବିନିମୟ ଘଟୁଥିବା ପ୍ରତିକ୍ରିୟାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ୟାର ସର୍ଟ ଫର୍ମଟା ହେଉଛି ନା AB plus CD, ଇଏ କ'ଣ ହେବ ନା AD plus BC, AD plus BC। ତ ଏଇଠି ଯଦି ଆମେ ଦେଖିବା, AB ଗୋଟିଏ ଯୌଗିକ, CD ଗୋଟିଏ ଯୌଗିକ, ତାହେଲେ ଏମାନଙ୍କ ମଧ୍ୟରେ ଆୟନର ବିନିମୟ ଘଟିଛି, ଡି ଏ ପାଖକୁ ଆସିଛି ଏବଂ ବି ସି ପାଖକୁ ଆସିଛି, ତ AD plus BC। ଏଇଭଳିଆ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଥିବ ତାହା ହେଉଛି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। 1 ନମ୍ବର ଖ ଦେଖ, ଏନୋଡ୍ କର୍ଦ୍ଦମ କ'ଣ? ଏନୋଡ୍ କର୍ଦ୍ଦମ କ'ଣ? ଏହାର ଉତ୍ତର ହେଉଛି, ଧାତୁର ପରିଷ୍କରଣ ବେଳେ ବୈଦ୍ୟୁତିକ ବିଶୋଧନ ପ୍ରକ୍ରିୟାରେ ଅଦ୍ରବଣୀୟ ଅପଦ୍ରବ ଏନୋଡର ତଳେ ବସିଯାଇଥାଏ, ଏନୋଡ ଠାରେ ଜମା ହୋଇଯାଇଥାଏ, ଏହାକୁ ଏନୋଡ କର୍ଦ୍ଦମ କୁହାଯାଏ। ଧାତୁ ଯେତେବେଳେ ପରିଷ୍କରଣ କରାଯାଏ, ସେତେବେଳେ ବୈଦ୍ୟୁତିକ ବିଶୋଧନ ପ୍ରକ୍ରିୟାରେ ଅଦ୍ରବଣୀୟ ଅପଦ୍ରବ ଗୁଡ଼ିକ ଏନୋଡ ତଳେ ବସିଯାଏ, ଏହାକୁ ଏନୋଡ କର୍ଦ୍ଦମ କୁହାଯାଏ। 2 ନମ୍ବର ଗ ଦେଖ, 1 ନମ୍ବର ଗ, କେଉଁ କେଉଁ ଧାତୁକୁ ନେଇ ନିକ୍ରମ ପ୍ରସ୍ତୁତ ହେଇଛି? ତ ନିକ୍ରମ ତାହେଲେ କେଉଁ କେଉଁ ଧାତୁକୁ ନେଇକି ପ୍ରସ୍ତୁତ ହେଇଛି ନା ନିକ୍ରମ ଗୋଟିଏ ମିଶ୍ର ଧାତୁ, ଏହା ଚାରୋଟି ଧାତୁକୁ ନେଇକରି ପ୍ରସ୍ତୁତ ହେଇଛି। ଗୋଟେ ହେଉଛି ନିକେଲ, ଗୋଟେ ହେଉଛି କ୍ରୋମିୟମ, ଗୋଟେ ହେଉଛି ମାଙ୍ଗାନିଜ ଆଉ ଲୌହ। ତ ନିକେଲ, କ୍ରୋମିୟମ ଓ ମାଙ୍ଗାନିଜ ଓ ଲୌହକୁ ନେଇକରି ନିକ୍ରମ ପ୍ରସ୍ତୁତ ହେଇଛି। 1 ନମ୍ବର ଘ, ଧାତବ କାର୍ବୋନେଟ୍ ସହ ଅମ୍ଳ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରେ? ଧାତବ କାର୍ବୋନେଟ୍ ଆଉ ଅମ୍ଳ ମିଶିଲେ କ'ଣ ହେବ ନା ଧାତବ କାର୍ବୋନେଟ୍ ପ୍ଲସ୍ ଅମ୍ଳ, ତ ଇଏ ମିଶିଲେ ଆମର ତିଆରି କରିବ କ'ଣ ନା ଅଙ୍ଗାରକାମ୍ଳ ଗ୍ୟାସ୍, ଲବଣ ଏବଂ ଜଳ। ତ ଧାତବ କାର୍ବୋନେଟ୍ ସହିତ ଯଦି ଆମେ ମିଶାଇବା ଅମ୍ଳ, ତ ତାହେଲେ ତିଆରି ହେବ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍, ଗୋଟେ ତିଆରି ହେବ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍, ଆଉ କ'ଣ ତିଆରି ହେବ ନା ଲବଣ ତିଆରି ହେବ, ସଲ୍ଟ, ଆଉ କ'ଣ ତିଆରି ହେବ ନା ଜଳ ତିଆରି ହେବ, H2O। ତ ଧାତବ କାର୍ବୋନେଟ୍ ସହିତ ଅମ୍ଳ ମିଶିଲେ ଲବଣ, ଜଳ ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍ ପ୍ରସ୍ତୁତ ହୁଏ। ତାପରେ ଦେଖ 1 ନମ୍ବର କେଉଁ କେଉଁ ଧାତୁ କିରୋସିନରେ ବୁଡ଼ାଇ ରଖାଯାଏ? କିରୋସିନରେ କେଉଁ ଧାତୁକୁ ବୁଡ଼ାଇ ରଖାଯାଏ? ସେ ଦୁଇଟି ଧାତୁ ହେଉଛି ପଟାସିୟମ ଆଉ ସୋଡ଼ିୟମ। ପଟାସିୟମ ଆଉ ସୋଡ଼ିୟମ, ଏଇ ଦୁଇଟି ଧାତୁକୁ କିରୋସିନରେ ବୁଡ଼ାଇ ରଖାଯାଏ, କାରଣ ଏଇ ଧାତୁ ଦ୍ୱୟ ଅତ୍ୟଧିକ ପ୍ରତିକ୍ରିୟାଶୀଳ ଧାତୁ, ସାଧାରଣତଃ ବାୟୁମଣ୍ଡଳରେ ମାନେ ସାଧାରଣ ବାୟୁରେ ଏମାନେ ରହିପାରିବେ ନାହିଁ। ତ ଏହାକୁ କିରୋସିନରେ ବୁଡ଼େଇ କରି ରଖାଯାଏ। କାହାକୁ ନା ପଟାସିୟମ ଆଉ ସୋଡ଼ିୟମକୁ। ଏବେ ଦେଖ କୋଶ୍ଚିନ୍ ନମ୍ବର 2, 2 ନମ୍ବର କୋଶ୍ଚିନ୍ କ'ଣ ଅଛି? ଗୋଟିଏ ଶବ୍ଦରେ ଉତ୍ତର ଦିଅ। 2 ନମ୍ବର କ ଅଛି, କପର ସଲଫେଟ୍ ସ୍ଫଟିକର ସଂକେତ କ'ଣ? କପର ସଲଫେଟ୍ ସ୍ଫଟିକର ସଂକେତ କ'ଣ? ତ ତାର ସଂକେତ ହେଉଛି CuSO4 5H2O। ତ ଏଠାରେ 5ଟି ଜଳ ଅଣୁ ରହିଥାଏ କପର ସଲଫେଟ୍ରେ ତାର ସ୍ଫଟିକଟାରେ, ତ ତାର ସଂକେତ ହେଇଯିବ CuSO4 5H2O। Next question ଦେଖ, 2 ନମ୍ବର ଖ, ଅପୃକ୍ତ ଯୌଗିକର ଦ୍ୱିବନ୍ଧ ବିଶିଷ୍ଟ ଦ୍ୱିତୀୟ ସଦସ୍ୟର ନାଁ କ'ଣ? ଅପୃକ୍ତ ଯୌଗିକ ହେଉଛି ଆଲକିନ୍ ଓ ଆଲକାଇନ୍ ଶ୍ରେଣୀର, ତ ଦ୍ୱିବନ୍ଧ କୁହାଯାଇଛି ମାନେ ଆଲକିନ୍ ଶ୍ରେଣୀର। ତ ଦ୍ୱିବନ୍ଧର ଦ୍ୱିତୀୟ ସଦସ୍ୟ, ପ୍ରଥମ ସଦସ୍ୟ ହେଉଛି ଆଲକିନ୍ର ହେଉଛି ଏଥିନ୍, ତାପରେ ଅଛି ପ୍ରୋପିନ୍। ତ ୟାର ଦ୍ୱିତୀୟ ସଦସ୍ୟଟି ହେଉଛି ପ୍ରୋପିନ୍, ଯାହାର ସଂକେତ ହେଉଛି C3H6। ଦ୍ୱିବନ୍ଧ ବିଶିଷ୍ଟ ଦ୍ୱିତୀୟ ସଦସ୍ୟର ନାଁ ହେଉଛି C3H6 ବା ପ୍ରୋପିନ୍। 2 ନମ୍ବର ଗ, ଅମ୍ଳୀୟ ଗୁଣ ବଢ଼ିଲେ pHର ମୂଲ୍ୟ କ'ଣ ହେବ? ଯେତେବେଳେ ଅମ୍ଳୀୟ ଗୁଣ ବଢ଼ିବ, ଅର୍ଥାତ୍ ଇଏ 7ରୁ କମି କମି ଆସିବ, ତ pHର ମୂଲ୍ୟ ତାହେଲେ କମିଯିବ।
ତ ଅମ୍ଳୀୟ ଗୁଣ ବଢ଼ିଲେ ପିଏଚ୍ର ମୂଲ୍ୟ କମିବ। 2 ନମ୍ବର ଘ, ଆଧୁନିକ ପର୍ଯ୍ୟାୟ ସାରଣୀ ଗ୍ରୁପ୍ 17ର ନାଁ କ'ଣ? ତ ଆଧୁନିକ ପର୍ଯ୍ୟାୟ ସାରଣୀର ଗ୍ରୁପ୍ 17 ନମ୍ବର ନାଁ ହେଉଛି, ଇଏ ହେଉଛି ହାଲୋ ଗ୍ରୁପ୍, ହାଲୋଜେନ୍ ଗ୍ରୁପ୍ ବା ହାଲୋ ଗ୍ରୁପ୍ କୁହାଯାଏ ୟାକୁ। ତ 17 ନମ୍ବର ଗ୍ରୁପ୍ ହେଉଛି ହାଲୋଜେନ୍ ଗ୍ରୁପ୍। ତାପରେ 2 ନମ୍ବର ଉଁ, 2 ନମ୍ବର ଉଁ ଅଛି Fe plus CuSO4, ତାହା ପ୍ରତିକ୍ରିୟା କରି କ'ଣ ହେଇଛି ନା FeSO4 plus Cu, ଏଥିରେ କେତୋଟି ଭୌତିକ ଅବସ୍ଥା ବ୍ୟବହାର ହେଇଛି? ତ ପ୍ରଥମେ Fe ହେଉଛି ଆମର ଲୁହା ଗୁଣ୍ଡ ବା ଲୁହା, ଇଏ ହେଉଛି କଠିନ ଅବସ୍ଥା, ତ ଇଏ ଗୋଟିଏ ଭୌତିକ ଅବସ୍ଥା। ତାପରେ CuSO4 copper sulphate, ଇଏ ହେଉଛି ଦ୍ରବଣ ବା ଆକ୍ୱାସ୍, ତ ଇଏ ଗୋଟିଏ ଅବସ୍ଥା। ସେଇଭଳିଆ FeSO4 ferrosulphate, ଇଏ ମଧ୍ୟ ଦ୍ରବଣ ଆକ୍ୱାସ୍ ଏବଂ କପରଟା ହେଉଛି କଠିନ। ଏଠାରେ ଦୁଇଟି ଭୌତିକ ଅବସ୍ଥା ବ୍ୟବହାର କରାଯାଇଛି, ଗୋଟେ ହେଉଛି ଏସ୍ ଆଉ ଗୋଟେ ହେଉଛି AQ, ଗୋଟେ ସଲିଡ୍ ଆଉ ଗୋଟେ ହେଲା ଆକ୍ୱାସ୍ ବା କଠିନ ଓ ଦ୍ରବଣ। ଦେଖ ଏବେ 3 ନମ୍ବର ଅଛି ଶୂନ୍ୟସ୍ଥାନ ପୂରଣ କର। ଶୂନ୍ୟସ୍ଥାନ ପୂରଣ କର। 3 ନମ୍ବର କ ଅଛି ଗୋଟିଏ ମୌଳିକ ଏମ୍ ଯାହାର ଅକ୍ସାଇଡ୍ର ସଂକେତ M2O3 ହେଲେ ଏମ୍ର ଯୋଜ୍ୟତା କେତେ? ତ ଅକ୍ସାଇଡ୍ର ସଂକେତ ଦିଆହେଇଛି M2O3, ତ ଏହାର ଏମ୍ର ଯୋଜ୍ୟତା କେତେ ନା ଏମ୍ର ଯୋଜ୍ୟତା ଏଠି 3 ହେଇଯିବ। କି ପାଇଁ 3 ହେବ ନା ଓ ତଳେ 3 ଅଛି, ଏମ୍ ତଳେ 2 ଅଛି, ତ ତାହେଲେ ଓର ଯୋଜ୍ୟତା ହେଇଥାନ୍ତା ଏମ୍ର ତଳେ ଯାହା ଥାନ୍ତା, ତ ଓର ଯୋଜ୍ୟତା 2 ଏବଂ ଏମ୍ର ଯୋଜ୍ୟତା 3, ତ ଏଠି ଏମ୍ର କୁହାହେଇଛି, ତ ଏହା 3 ହେବ। ତ 3 ନମ୍ବର ଖ ଦେଖ, ସଲଫ୍ୟୁରସ୍ ଅମ୍ଳର ସଂକେତ କ'ଣ? ଏଇଟା କୋଶ୍ଚିନ୍ ଅଛି ସଲଫ୍ୟୁରସ୍ ଅମ୍ଳ, ସଲଫ୍ୟୁରିକ୍ ଏସିଡ୍ ନୁହେଁ, ସଲଫ୍ୟୁରସ୍ ଅମ୍ଳ, ତାହାର ସଂକେତ ହେଇଯିବ H2SO3, ଇଏ ହେଇଯାଉଛି ସଲଫ୍ୟୁରସ୍ ଅମ୍ଳ। ଯଦି କହିଥାନ୍ତା ସଲଫ୍ୟୁରିକ୍ ଏସିଡ୍ର ବା ସଲଫ୍ୟୁରିକ୍ ଅମ୍ଳର ସଂକେତ, ତାହା H2SO4 ହେଇଥାନ୍ତା। ତ ଏଠି କୁହାହେଇଛି ସଲଫ୍ୟୁରସ୍ ଅମ୍ଳ, ତେଣୁ H2SO3। 3 number ଗ, ଆଲକେନ୍ ଶ୍ରେଣୀର ପଞ୍ଚମ ଯୌଗିକରେ ଡେସ୍ଟି ଇଲେକ୍ଟ୍ରନ୍ ବନ୍ଧ ଗଠନରେ ଭାଗ ନିଅନ୍ତି। ତ ଆଲକେନ୍ ଶ୍ରେଣୀର ପଞ୍ଚମ ଯୌଗିକ ଜାଣିବା, methane, ethane, propane, butane, pentane. ତ ଇଏ ପେଣ୍ଟେନ୍ ହେଉଛି ପଞ୍ଚମ, ଯାହାର ସଂକେତ ହେଉଛି C5H12, C5H12। ତ ଏଠାରେ କେତୋଟି ଇଲେକ୍ଟ୍ରନ୍ ବନ୍ଧ ଗଠନରେ ଭାଗ ନେବେ ନା କେମିତି ପାଇବା ନା ପ୍ରଥମେ ଦେଖିଦେବା C5, ଏଭଳିଆ ପାଞ୍ଚଟି C ଦେଇଦେବା, ପ୍ରତ୍ୟେକରେ ଆମର ହାଇଡ୍ରୋଜେନ୍ ସହିତ ଆମେ ବନ୍ଧ ଗଠନ କରିବ। ତ ସବୁଗାରେ ଯଦି ଆମେ ହାଇଡ୍ରୋଜେନ୍ ସହିତ ବନ୍ଧ କରିଦେବା ତ ହାଇଡ୍ରୋଜେନ୍ ରହିଯିବ କେତେଟି, 12ଟି ଅଛି। ତ ହାଇଡ୍ରୋଜେନ୍ 12ଟି ଅଛି। ଏଇଭଳିଆ ଯଦି ଆମେ କରିଦେବା ତାହେଲେ ପ୍ରତ୍ୟେକରେ ଟୋଟାଲ ଆମର କେତୋଟି ବନ୍ଧ ହେଇଗଲା ନା ହାଇଡ୍ରୋଜେନ୍ ସହିତ ଇଏ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ତ 16ଟି ଆମର ଟୋଟାଲ ବନ୍ଧ ତିଆରି ହେଉଛି। କିନ୍ତୁ ସେ କହିଛି କ'ଣ ନା କେତୋଟି ଇଲେକ୍ଟ୍ରନ୍ ଭାଗ ନେବେ ପ୍ରତ୍ୟେକରୁ, ମାନେ କାର୍ବନ ଆଉ ହାଇଡ୍ରୋଜେନ୍, ତ ୟା ସହିତ ଦୁଇଟି ଇଲେକ୍ଟ୍ରନ୍ ଭାଗ ନେଉଛନ୍ତି, ଏପଟେ ଦୁଇଟି, ଏପଟେ ଦୁଇଟି, ମାନେ ପ୍ରତ୍ୟେକ ବନ୍ଧରେ ଦୁଇଟି ଲେଖାଏଁ ଇଲେକ୍ଟ୍ରନ୍ ଭାଗ ନେଉଛନ୍ତି। ତ ତେଣୁ ଏଇଠି ଉତ୍ତର କେତେ ହେବ ନା 16ଟି ଟୋଟାଲ ଆମର ବନ୍ଧ ଅଛି ଟୋଟାଲ, ତାହେଲେ କେତୋଟି ଇଲେକ୍ଟ୍ରନ୍ ଭାଗ ନେବେ ନା 32, 32ଟି ଇଲେକ୍ଟ୍ରନ୍ ବନ୍ଧ ଗଠନରେ ଭାଗ ନିଅନ୍ତି। ତ ୟାର ଉତ୍ତର ହେଇଯିବ 32। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଘ ନମ୍ବର, ଡେସ୍ ଦର୍ପଣକୁ ସୌର ଚୁଲାରେ ପ୍ରତିଫଳକ ରୂପେ ବ୍ୟବହାର କରାଯାଏ। କେଉଁ ଦର୍ପଣକୁ ସୌର ଚୁଲାର ପ୍ରତିଫଳକ ରୂପେ ବ୍ୟବହାର କରାଯାଏ ନା ୟାର ଉତ୍ତର ହେଇଯିବ ଅବତଳ ଦର୍ପଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମେଣ୍ଡଲିଫଙ୍କ ପର୍ଯ୍ୟାୟ ସାରଣୀରେ ଏକ ସିଲିକନର ଧର୍ମ ଡେସ୍ ଧର୍ମ ସହ ସମାନ। ତ ଏକ ସିଲିକନର ଧର୍ମ କାହାର ସହିତ ସମାନ ନା ୟାର ଉତ୍ତର ହେଇଯିବ ଜର୍ମାନିୟମ। ତ ଜର୍ମାନିୟମର ଧର୍ମ ସହିତ ସମାନ। ଯଦି ଏକ ବୋରନ କହିଥାନ୍ତା ତାହେଲେ ଏକ ବୋରନ ହେଲା ସ୍କାଣ୍ଡିୟମ ଏବଂ ଏକ ଆଲୁମିନିୟମ ହେଲା ଗାଲିୟମ। ତ ୟାକୁ ମନେ ରଖିବାକୁ ପଡ଼ିବ। ଏବେ ଦେଖ 4 ନମ୍ବର, ଠିକ୍ ଉକ୍ତି ପାଇଁ ଠିକ୍ ଚିହ୍ନ ଏବଂ ଭୁଲ ଉକ୍ତି ପାଇଁ ଭୁଲ ଚିହ୍ନ ବାକ୍ସରେ ଲେଖ। ତ କ୍ୱେଶ୍ଚିନ୍ 4 ନମ୍ବର କ ଅଛି, ଅଧାତବ ଅକ୍ସାଇଡ୍ କ୍ଷାରୀୟ ଧର୍ମ ପ୍ରଦର୍ଶନ କରେ। ଅଧାତବ ଅକ୍ସାଇଡ୍ ଗୁଡ଼ିକ କ୍ଷାରୀୟ ଧର୍ମ ପ୍ରଦର୍ଶନ କରେ, ଇଏ ଠିକ୍ ନା ଭୁଲ? ନା ଧାତବ ଅକ୍ସାଇଡ୍ ଗୁଡ଼ିକ କ୍ଷାରୀୟ ଧର୍ମ ପ୍ରଦର୍ଶନ କରନ୍ତି, ଅଧାତବ ଅକ୍ସାଇଡ୍ ଗୁଡ଼ିକ ଅମ୍ଳୀୟ ଧର୍ମ ପ୍ରଦର୍ଶନ କରନ୍ତି। ତ ତେଣୁକରି ଇଏ ଭୁଲ ଅଛି, ଅଧାତବ ଅକ୍ସାଇଡ୍ ଗୁଡ଼ିକ ଅମ୍ଳୀୟ ଧର୍ମ ପ୍ରଦର୍ଶନ କରନ୍ତି। 4 ନମ୍ବର ଖ, ନୂତନ କାର୍ଟେସିଆନ ପ୍ରଥା ଅନୁଯାୟୀ ବସ୍ତୁର ଦୂରତା ସର୍ବଦା ବିଯୁକ୍ତାତ୍ମକ। ଆମେ ଦେଖିବା ଇଏ ହେଉଛି ଗୋଟେ ଆମର ଅବତଳ ଦର୍ପଣ, ଅବତଳ ଦର୍ପଣରେ ବସ୍ତୁ ସବୁବେଳେ କେଉଁଠି ରହିବ ନା ବସ୍ତୁ ଦର୍ପଣର ସାମ୍ନା ପଟେ ରହିବ। ଅର୍ଥାତ୍ ଆମର କାର୍ଟେସିଆନ ପ୍ରଥା ଅନୁସାରେ ଇଏ ବାମ ପାର୍ଶ୍ୱରେ ରହୁଛି ବସ୍ତୁର ଦୂରତା, ଆଉ ବାମ ପାର୍ଶ୍ୱରେ ଯଦି ବସ୍ତୁର ଦୂରତା ରହିଲା ତାହେଲେ ସବୁବେଳେ ଇଏ ବିଯୁକ୍ତାତ୍ମକ ହେବ। ତ ଇଏ ଉତ୍ତର ଠିକ୍ ଅଛି। ତ ତାହେଲେ ନୂତନ କାର୍ଟେସିଆନ ପ୍ରଥା ଅନୁଯାୟୀ ବସ୍ତୁର ଦୂରତା ସର୍ବଦା ବିଯୁକ୍ତାତ୍ମକ, ଏହା ଠିକ୍ ଅଟେ। ଇଏ ଥିଲା ଓଷ୍ଟା ଟେଷ୍ଟ ପେପରର ଭୌତିକ ବିଜ୍ଞାନର ସେଟ୍ 2 ସିର ଅବଜେକ୍ଟିଭ କ୍ୱେଶ୍ଚନ୍ସ। ଆମେ ଆଗକୁ ଏଇ ଟେଷ୍ଟ ପେପରରୁ ସବୁ ପ୍ରାକ୍ଟିସ୍ ସେଟ୍ ଗୁଡ଼ିକୁ ଆଲୋଚନା କରିବୁ। ତେଣୁ ପିଲାମାନେ ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।